ମୟୂରଭଞ୍ଜ ଜିଲ୍ଲାର ବହଳଦା ବ୍ଲକର ଅସନା ପଞ୍ଚାୟତର ଜାରିତାଣ୍ଡି ଫୁଟବଲ ପଡ଼ିଆରେ ଆଜି ରାଇରଙ୍ଗପୁର ନିର୍ବାଚନ ମଣ୍ଡଳୀ ବିଜେପି ପ୍ରାର୍ଥୀ ନବଚରଣ ମାଝୀ ଏବଂ ସାଂସଦ ପ୍ରାର୍ଥୀ ଇଞ୍ଜିନିୟର ବିଶ୍ୱେଶ୍ୱର ଟୁଡୁଙ୍କ ପାଇଁ ଭୋଟ ମାଗିଥିଲେ। ମୋଦିଙ୍କ ଡବଲ ଇଞ୍ଜିନ ସରକାର ହେଲେ ନଦୀ, ନାଳ, ଖଣିଜ ସମ୍ପଦ ଭରା ଓଡ଼ିଶା ଦେଶର ଏକ ନମ୍ବର ରାଜ୍ୟରେ ପରିଣତ ହେବ। 2022 ସୁଦ୍ଧା ସ୍ଥାୟୀ ପଟ୍ଟା, ସମସ୍ତଙ୍କୁ ପକ୍କା ଘର, ପାଇଖାନା ଦିଆଯିବ ସହ 3 କୋଟି 26 ଲକ୍ଷ ଲୋକଙ୍କୁ 1 ଟଙ୍କାରେ 5 କେଜି ଚାଉଳ, ଅଧା କେଜି ଡାଲି ଓ ଲୁଣ ଦିଆଯିବ। ଝିଅମାନଙ୍କୁ ସ୍କୁଟି ଏବଂ ପ୍ରତ୍ୟେକ ଓଡ଼ିଆ ପୁଅ ହାତକୁ କାମ ଦିଆଯିବ ବୋଲି କହିଥିଲେ। ନବୀନ ସରକାର ଏକ ଅପାରଗ ଦୁର୍ନୀତିଗ୍ରସ୍ତ ସରକାର, ଏହାକୁ ହଟାଇବା ଦରକାର ବୋଲି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଉପସ୍ଥିତ ଜନତାଙ୍କୁ ନବ ମାଝୀ ଏବଂ ବିଶ୍ୱେଶ୍ୱର ପାଇଁ ଭୋଟ ଦେଇ ଅଞ୍ଚଳର ବିକାଶର ସାରଥୀ ହେବା ପାଇଁ ଅନୁରୋଧ କରିଥିଲେ।
ଲୋକମାନେ ବିଶ୍ୱାସ କରିକି ପଦ୍ମ ଫୁଲ ମାର୍କା ଡବଲ ଇଞ୍ଜିନର ସରକାର ବନେଇବେ। ତଳେ ବି ମୋଦି, ଉପରେ ବି ମୋଦି, ଉଭୟ ଜାଗାରେ ନରେନ୍ଦ୍ର ମୋଦିଙ୍କ ସରକାର ବନିବ। ଆଦିବାସୀଙ୍କର, ଦଳିତଙ୍କର, ପଛୁଆ ବର୍ଗର କଲ୍ୟାଣ ଦାୟିତ୍ୱ।
ମୟୂରଭଞ୍ଜ ରାଇରଙ୍ଗପୁରରୁ ଜିତେନ୍ଦ୍ର କୁମାର ଅଗ୍ରୱାଲଙ୍କ ରିପୋର୍ଟ, ଦିଗନ୍ତ ନ୍ୟୁଜ୍।